ବାବା ଏତେ ବଦଳିଯିବେ କେବେ ଭାବିଥିଲ ତମେ ସ୍ୱପ୍ନରେ? ଦେଖାଯାଉନି କୋଉଠି ଏତିକି ବାଟ ବି। ଝିଅ ମୋ ପାଇଁ ସାକ୍ରିଫାଇସ୍ କରୁଛି ସାଙ୍ଗମାନେ। ବହୁତ ୟୁଟ୍ୟୁବର ବି ଜଣା ବି ପଡ଼ିଯାଏ ସେମାନଙ୍କର ବ୍ଲଗ ଦେଖିଲେ। ଅଫିସରୁ ଆସିଲି, ମୋ ରୁମ୍ ଦେଖାଉଛି। Good morning. ଆଜି ଝିଅଟାକୁ କେମିତି ଦୌଡ଼ିବି? ତାକୁ ପିନ୍ଧି ପିନ୍ଧାଇ ନହେଲେ ଟିକେ ଚଲଉଛି। ନାଇଁ, ବାହାରେ ବି ଟିକେ ଚଲେଇଦେବା, ଭଲ ଲାଗିବ। ବହୁତ କୁହୁଡ଼ି, ତା ମୁଣ୍ଡ କାନ ଫାନ ଯାଉଛି ଘୁଡ଼େଇ ଘୁଡ଼ାଇକିନି ଚାଲିବା, ନହେଲେ ନ ଉଠେଇଲେ ଇଏ ତ ଜାଣିଛ କେମିତି ହବ। ଆଜି ବାବା ବି କୁହୁଡ଼ିକୁ ଡରିକି ଉଠି ନାହାନ୍ତି। 5ଟା ବେଳେ ଜାଗାରେ ଆଜି ଉଠିଛନ୍ତି 7ଟା ବେଳେ, 6ଟାରେ ଉଠିଛନ୍ତି। ବୋଉ ଆମର ପୁରା କୁହୁଡ଼ିରେ ଯାଇ ଫୁଲ ତୋଳିଛନ୍ତି। ବହୁତ ଅଧିକା ଥଣ୍ଡା ହେଉଛି। ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଆସିଛି। ମାମାକୁ ଟିକେ ଆଜି ଚଲେଇବି। କାଲି ମୁଁ ଘରକୁ ଆସିଲି ରାତି 11ଟା। ଯାଇଥିଲି ଯାଜପୁର ରୋଡ଼ ଅଫିସ, ଅଫିସରୁ ଯାଜପୁର ରୋଡ଼ ଗଲି, ଗୋଟେ ଫଙ୍କସନ୍ ଆଟେଣ୍ଡ କଲି। ତାପରେ ନାଇଟ୍ ସିଫ୍ଟ ବସ୍ରେ ମାନେ ଅଫିସ ପର୍ଯ୍ୟନ୍ତ ଆସିଲି। ସେଠୁ ବାବୁଙ୍କର ବି ସିଫ୍ଟ ଗାଡ଼ି ଯେହେତୁ ଥିଲା, ଗାଡ଼ିରେ ପଳେଇ ଆସିଲି। ରାସ୍ତାରୁ ସ୍କୁଟି ଟେକିଲି, ସ୍କୁଟି ଟେକିକିନି ଆସିଲି। ସେଥିପାଇଁ ଆଉ କାଲି ସନ୍ଧ୍ୟାବେଳେ କିଛି ଭିଡ଼ିଓ ବି ବନେଇନି। ଯାଇଥିଲି, ବନେଇଥିଲି, କିନ୍ତୁ ବନେଇନି ଆଉ। ହଁ, ସେମାନେ କିନ୍ତୁ ବହୁତ ସାରା ଖାଇବା ଦେଇଛନ୍ତି, ତ ମୋତେ ଲାଗୁନି ମୋତେ ଆଜି ରୋଷେଇ କରିବାକୁ ପଡ଼େ। ଚାଲ ଦେଖିବା କ'ଣ କ'ଣ ଖାଇବା ଅଛି। ତ ଚାଲ ଦେଖିବା। ଏଇଟା ହେଉଛି ପନିର, ପନିର ତରକାରୀ ଏଇଟା ଦିଆହେଇଛି। ଏଇଟା ହେଉଛି ମିକ୍ସ ଭେଜ୍ ତରକାରୀ।
କେତେ ଜଣଙ୍କୁ ଖାଇବାକୁ ରାନ୍ଧିବେ?
ଥିଲେ, ବହୁତ ଜଣ ଥିଲେ। ଏଇଟା ଡାଲି ହେଇଥିଲା, ଏଇଟା କାନିକା ହେଇଥିଲା, ଏଠି କ୍ଷୀରି ହେଇଥିଲା, ଆଉ ମିଠା ଦେଇଥିଲେ, ପାମ୍ପଡ଼ ଦେଇଥିଲେ।
ତୁ ଖାଇଲୁନୁ କି ସେଠି?
ମୁଁ ଖାଇଲି।
ଆଉ ଖାଇକି
ତମମାନଙ୍କ ପାଇଁ ଦେଲେ, କହିଲେ ନେଇକି ଯାଅ, ମାଉସୀ ମଉସାଙ୍କୁ ନେଇକି ଦେଇଦିଅ, ଏମିତି କହିଲେ। ଏଇଟା ଗୋଟେ ଅଟକାଳି ଅଛି, ଗଇଁଠା ଝଡ଼ କହନ୍ତି। ବୋଉ ଗୁଡ଼ ପକେଇଛନ୍ତି, ସେଥିପାଇଁ ଦେଖାଯାଉଛି। ଟ୍ରାଏ କରିବା। ମୋତେ ଅଟକାଳି ଭଲ ଲାଗେ, ଗୋଟେ ଗୁଡ଼ ପଡ଼ିଛି ବୋଲି କଲର୍ ଅଲଗା ହେଇଛି। ଚାଲ ମାମା, ରେଡ଼ି, let's go. 10 minute walk କରିକି ଆଇବା। ଚଲ। ସବୁ 7:20 ସୁଦ୍ଧା ବାଥରୁମ୍ ଛାଡ଼ିଦେବ, ତାପରେ ମୁଁ ଏଣ୍ଟ୍ରି ମାରିବି। ଚଲ ଚଲ ମାମା। କ'ଣ ହେଲା? ଚାଲ ଚାଲ, ତୋ ପାଇଁ କାଳି ପାଣି ସଜା ହଉଛି, ସକାଳେ ଦୌଡ଼ିବୁ।
ଦେଖ।
କ'ଣ ଦେଖିବେ ଏଠାରେ? ଏଟା ଦେଖିଲା ଭଳିଆ କ'ଣ ଅଛି ଲୋ ଝିଅ? ଚାଲ ଚାଲ ଚାଲ। ଏଟା କ'ଣଟା ମାମା? ଏଟାକୁ କୁହୁଡ଼ି କହନ୍ତି ଲୋ ଝିଅ।
କୁହୁଡ଼ି? କୁହୁଡ଼ି ମାନେ କଣ ହୁଏ?
କୁହୁଡ଼ି ମାନେ ଯୋଉ ପାଣି ଥାଏ ନା, ପାଣି, ହଁ, ସେଇଗୁଡ଼ାକର ଛୋଟିଆ ଛୋଟିଆ କଣିକା ହେଇକି ଚାରିଆଡ଼େ ବୁଲେ, ବୁଝିପାରିଲୁ? ତାକୁ କହନ୍ତି କୁହୁଡ଼ି। ଦେଖ କେତେ ମସ୍ତ କୁହୁଡ଼ି ହେଇଛି, ବଢ଼ିଆ ହେଇଛି ନା?
ୱେଣ୍ଡା।
ୱେଣ୍ଡା କ'ଣ?
ୱେଣ୍ଡା ମାନେ ତାର ଧଳା ଉଠାଏ।
ହଁ।
ବିଲେଇ।
ଆଚ୍ଛା, ଠିଆ, ମୁଁ ତାର ଗୋଟେ ଫଟୋ ଉଠେଇବି। ଠିଆ ଭଲରେ।
ମୁଁ ଏମିତି ହେଇଯାଉଛି। ଚାଲ ଦୌଡ଼ିବା।
ତୁ ପୁରା ଡେନ୍ସଡ ଅଛି। ଆଇଲୁ, ଦେଖାଯାଉନି କୁହୁଡ଼ି ଏତିକି ବାଟ ବି। ଆଜି କେମିତି ଗାଡ଼ି ଚଲେଇକି ଯିବି କେମିତି କେଜାଣି?
ଛୁଟି କରିଦିଅ।
ମାମା ଭଲ କଥା କହିଲା। ମାମା କହିଲା ଛୁଟି କରିଦିଅ। କିଲୋ ଝିଅ, ମାମା ଛୁଟି କରିଦେବି? ମାମାର କ'ଣ ଯାଉଛି କହିଲେ? ମୁଁ ଟୋପିଟା ଲଗେଇକି ଆସିଥିଲେ ହେଇଥାନ୍ତା।
ତୁ ତ ବର୍ଷା ହଉଛି। ତୁ ମୋ ଟୋପିଟା ପିନ୍ଧିଛେ।
ମୁଁ ତୋ ଟୋପି ପିନ୍ଧିଦେବି? ଦିଅ। ତୁ ତ ପିନ୍ଧିଛୁ ଭିତରେ ଗୋଟେ ନା?
ହଁ।
ଦେଲେ। ମୋ ଝିଅ ମୋ ପାଇଁ ସାକ୍ରିଫାଇସ୍ କରୁଛି ସାଙ୍ଗମାନେ। ଦିଅ, କୋଉଠି ମା ମାନେ ସାକ୍ରିଫାଇସ୍ କରନ୍ତି?
ଓଡ଼ିଆ।
ତାକୁ ମୁଁ ଦିଟା ପିନ୍ଧି, ମୁଁ ଏଇଟା ପିନ୍ଧି ଦଉଛି, ଚଳିବ?
ଚଳିବ।
ତୋ ଟୋପି ପିନ୍ଧ। ବିଚିତ୍ର ଦେଖାଯାଉଛି ମୁଁ, ବିଚିତ୍ର, ପୁରା ପୁଅ ପିଲା ଭଳିଆ ଦେଖାଯାଉଛି।
ଚାଲ ଦୌଡ଼ିବା।
ଚୁଟି ଫୁଟି ଟେକିଦେଲେ ମୁଁ ପୁରା ପୁଅ ପିଲା। ମା କହୁଛି ଧୀରେ ଧୀରେ ହେଲେ ବି ଦୌଡ଼ିବା। ଏପଟିଆ। ରେଡ଼ି?
Steady go.
ଆଜି ତ ଗୋଡ଼ ଉଠୁନି ମାମା, ଥଣ୍ଡା ବହୁତ ହଉଛି।
ମୁଁ ଜାଣିଛି।
ମାମାକୁ ଆଜି ଚଲେଇ ଚଲେଇକି ମୁଁ ଏଇପଟେ ନେଉଛି, ଇଆଡ଼େ ଟିକେ ବାଟ ନେବା। ଆଉ ଆମର ଲାଇନ୍ ପଳେଇଛି। ମାମା ପାଇଁ ଗୋଟେ ରୋଲ୍ ରେଡ଼ି କରାହେଇଛି। ମାମାର ଆଜି ରୋଲ୍।
ରୋଲ।
ୟେସ୍। ମାମା କ୍ୟୁଟି, ଏଇଟା ଖାଇଦେବୁ ହେଲା। ଏଟା ତ ପାଣି ଦେଇଦେଇଛି, ତୁ ତୋର ଖାଏ, ମୁଁ ଚାଲିଲି। ଜଲ୍ଦି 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 ବ୍ରସ୍ କରିକି ଆ। ଅଫିସରୁ ଆସିଲି, ମୋ ରୁମ୍ ଦେଖାଉଛି।
Is this? କ'ଣ ଏସବୁ ୟାର? ଆଗ ଡ୍ରେସ୍ ଚେଞ୍ଜ କରିବି ନା ଆଗ ଘର ସଜାଡ଼ିବି ନା ଆଗ ଖାଇବି, ମୁଁ ବି ବୁଝିପାରୁନି। ମୋ ସ୍ୱାମୀ ଏଇଠି କ'ଣ ଗୋଟେ ଦେଖ ରଖିଛନ୍ତି, ଖାଇ ପିଇକି ଖାଲି ଜରି ଗୁଡ଼ା ଏଇଟା ବାନ୍ଧିକି ରଖିଛନ୍ତି। କାହା ପାଇଁ ରଖିଛନ୍ତି କେଜାଣି? ଏଇଟା କିଏ କରିବ ଏ କାମଟା ପ୍ରଭୁ? ତ ଫାଇନାଲି ଏବେ ଲାଗିବ ଭଲ, କାରଣ ଗୋଟେ ବାହାରୁ ଆସିଲା ପରେ ଗୋଟେ ସଫା ବେଡ୍ ଆଉ ଗୋଟେ ଭଲ ଅର୍ଗାନାଇଜଡ ଘର ଦେଖିବାକୁ ବହୁତ ଭଲ ଲାଗେ। ବାହାରୁ ଯେତେ ସାରା ଷ୍ଟ୍ରେସ୍ ଥାଏ ନା, ସେଟା ବାହାରିଯାଏ। ଯଦି ଘରକୁ ଆସିଲା ବେଳକୁ ଚାରିଆଡ଼େ ଜିନିଷପତ୍ର ଆଡ଼େ ସାଡ଼େ ହେଇଥିବ ନା, ନେଗେଟିଭ ଏନର୍ଜି ଯେମିତି ସାଙ୍ଗେ ସାଙ୍ଗେ ମୋତେ ମାଡ଼ି ବସେ, ସେଇଭଳିଆ ବାଲା ଫିଲିଂ ଆସେ। ସମସ୍ତଙ୍କର ଏମିତି ହୁଏ, ପୁଅ ହଉ କି ଝିଅ ହଉ। ମୁଁ ବହୁତ ଜଣ ହଜବେଣ୍ଡ ଲୋକମାନଙ୍କୁ ବି ଦେଖିଛି, ଘରକୁ ଆସନ୍ତି, ଏଣ୍ଟ୍ରି ମାରିଲେ ଚିଡ଼ଚିଡ଼ା ହେବା ଷ୍ଟାର୍ଟ କରନ୍ତି, ଏଇଟା କାହିଁ ଏମିତି ରଖାହେଇଛି, ସେଟା କାହିଁ ସେମିତି ରଖାହେଇଛି, କାହିଁ ଭଲରେ ରଖିନ। ତ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ବି ହୁଏ। କ'ଣ ପାଇଁ ନା ୱାଇଫ୍ଟା ଘରେ ତାର ଦୁନିଆ କାମ ଥିବ, ମନେକର ଛୋଟ ଛୁଆ ଥିବ, ଏଇଥିପାଇଁ ବି ସେ ବି ଚିଡ଼ଚିଡ଼ା ହେଇକି ଥାଏ, ତ ଝଗଡ଼ାଝାଟି ବଢ଼େ। କିନ୍ତୁ ମୁଁ ବାସ୍ ଜଣେଇବାକୁ ଚାହୁଁଛି, ଦୁଇ ଜଣ ଯାକ ପରସ୍ପରର ଦୁଃଖ ଟିକେ ବୁଝ। ଆଉ ମାନେ ୱାଇଫ୍ ଯଦି ବହୁତ ଚିଡ଼ଚିଡ଼ା ହେଇଯାଇଛି ବି କରିପାରିନି, ତାହେଲେ ଏତେ ହାର୍ସ ହେଇଯାଅନି ତା ଉପରେ। ଏଟା ହଜବେଣ୍ଡ ପାଇଁ କହିବି। ଆଉ ୱାଇଫ୍କୁ କହିବି ଯେ ତମେ ବି ଟିକେ ବୁଝିବାକୁ ଚେଷ୍ଟା କର। ଜଣେ ବାହାରୁ ଅଲରେଡ଼ି ବହୁତ କ୍ଲଟର ନେଇକି ମୁଣ୍ଡରେ ଆସିଥିବ, ଏ କାମ ହେଲାନି, ସେ କାମ ହେଲାନି, ଇଏ ଏଇଟା କହିଲା, ସେ ସେଟା କହିଲା, ଏତେ ଗୁଡ଼ାଏ ମିସମ୍ୟାନେଜଡ ଥିଙ୍ଗସ୍ ଥାଏ। ଥରେ ଯିଏ ଚାକିରି କରେ, ବାହାରକୁ ଯାଏ, ଅଫିସକୁ ଯାଇଥାଏ, ଯେତେବେଳେ ଘରକୁ ଆସେ ସେ ଚାହିଁକି ସବୁ ଜିନିଷ ଆଟଲିଷ୍ଟ ଆରେଞ୍ଜଡରେ ଥାଉ। ଯେତେବେଳେ ଘରକୁ ଆସିକି ସବୁ ଜିନିଷ ଦେଖେ ପୁଣି ଏପଟ ସେପଟ ଅଛି ନା, ତାର ସେଇ ସବୁ ଟପିକରେ ଯୋଉ ଇରିଟେସନଟା ଥାଏ, ସେଟା ସଡନଲି ମାଇଣ୍ଡକୁ ବଢ଼େ। ବୁଝିପାରିଲେ ତ? ବହୁତ ହେଇଗଲା। ଫେସ୍ ପାଇଁ ତ ମୁଁ କିଛି କରୁନି, ଚେହେରା ପାଇଁ କିଛି କରୁନି, କ'ଣ କରିବି ମୁଁ ବି କିଛି ବୁଝିପାରୁନି। କିଛି ତ ଗୋଟେ କରିବାକୁ ପଡ଼ିବ। ମୋତେ ଥରେ ତ ପାର୍ଲର ଯିବାର ଅଛି। ଆକ୍ଚୁଆଲି ମୁଁ ବର୍ଷ ସାରା ଭିତରେ କେବେ ପାର୍ଲର ଯାଏ ନ ଯାଏ, କିନ୍ତୁ ଏଇ ଶୀତ ଦିନରେ ଯାଏ ନିହାତି। କ'ଣ ପାଇଁ ନା ଶୀତ ଦିନରେ ସ୍କିନ୍ ଟିକେ ଡଲ୍ ହେଇଯାଏ। କିନ୍ତୁ ଏଠିକି ଆସିଲା ପରଠୁ ମୁଁ ସେଇଟା ଟିକେ ଟାଇମ୍ ପାଉନି। ଏଇ ସଣ୍ଡେ ଯିବି, କ୍ଲିନ୍ ଅପ୍ କରିକି ଆସିବି ବୋଲି ଭାବିଛି। ଅବଶ୍ୟ ଚାହିଁଲେ ପରଦିନ ବି କରିହେବ, ଶୁକ୍ରବାର ଦିନ। ଦେଖିବା, ସଣ୍ଡେ ଦିନ ଯିବା। କ'ଣ ହେଲା ମାମା ତୋର?
ମୁଁ ସିକ୍ରେଟ ରୁମ୍ ମାନେ ତମେ ବ୍ୟାଗ୍ କାଇଁ ରଖିନ?
ଆଚ୍ଛା, ତୋ କାମ ଏଗୁଡ଼ାକ ଥିଲା। ଏଠୁ ସବୁ ଜିନିଷ କାଢିକିନି ବାହାରେ ଫୋପାଡ଼ିକି ରଖିଥିଲା। ତଥାପି ତାର ଏଇ ଜିନିଷ ଗୁଡ଼ାକ ଥିଲା, ମୁଁ ଏଟା ଛୁଇଁଲିନି। ମୁଁ ଖାଲି ମୋ ବ୍ୟାଗଟାକୁ ଭିତରେ ରଖିଲି। ତୋ କାମ ଥିଲା ତାହେଲେ ସବୁ?
ହଁ।
ହଁ।
ତମେ
ମଝି ରୁମ୍ଟା ହଉଛି ତୋର ମୋର ସିକ୍ରେଟ ରୁମ୍, ଓକେ?
ଠିକ ଅଛି।
ଚାଲ, ତୋର ଖେଳଣା ଘର ନବା, ସେ ମଝି ରୁମ୍ରେ ରଖିଦେବା, ଚାଲ।
ୟେସ୍, ମତେ ସିକ୍ରେଟ ରୁମ୍ ବହୁତ ପସନ୍ଦ।
ହଁ, ସିକ୍ରେଟ ରୁମ୍। ସକାଳୁ ଯେହେତୁ ଏବେ ମାମା ମୋର 20 ମିନିଟ୍ ନେଇଯାଉଛି, 20 ମିନିଟ୍ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯଦି ତମେ ଅଫିସ୍ ଯାଉଛ। ସେଥିପାଇଁ ତ ମୋତେ ଲାଗୁଛି ନା କିଛିଟା ପ୍ରିପାରେସନ୍ ମୋତେ ରାତିରୁ ହିଁ କରିବାକୁ ପଡ଼ିବ ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ, କାରଣ ମୋତେ ବାହାରେ ଖାଉଛି, ମୋତେ ଭଲ ବି ଲାଗୁନି। ତ ଏବେ ମୋର ପ୍ଲାନିଂ ଚାଲିଛି, ଅଟା ଚକଟିବି, ତାପରେ ଭାତ ବସେଇଦେବି। ଭାତଟା ରହିଲେ କିଛି ଅସୁବିଧା ନାହିଁ, ବରଂ ରେଜିଷ୍ଟାନ୍ସ ଷ୍ଟାର୍ଚ ତା ଭିତରେ ବନିବ, ଯେଉଁଟା ଆମ ଡାଏଟ୍ ପାଇଁ, ଆମ ହେଲ୍ଥ ପାଇଁ, ଆମ ଗଟ୍ ହେଲ୍ଥ ପାଇଁ ବି ବହୁତ ଭଲ ହେବ। ତ ଭାବୁଛି ଭାତ ବସେଇଦେବି, ଆଉ ଏପଟେ ସିଝେଇ ଦେଇଥିବି ବିଟ୍ରୁଟ୍, ଗାଜରକୁ, ତା ସହିତ ସୁଇଟ୍ ପଟାଟୋକୁ। ମୁଁ ଟିକେ କଞ୍ଚା ଖାଇବାରୁ ବଞ୍ଚିବାକୁ ଚାହୁଁଛି, କାରଣ ମୋତେ ଡର ଲାଗୁଛି ଯେ କାଳେ ମୋତେ ଥଣ୍ଡା ହେଇଯିବ। ଶୀତ ବହୁତ ଏଠି, ଥଣ୍ଡା ବହୁତ ଏଠି। ତ କଞ୍ଚା ପରିବା, ଫଳ ତ ମୁଁ ବହୁତ ଲମ୍ବା ଟାଇମ୍ରୁ ଖାଉନି, ତ ସେଥିପାଇଁ ମୁଁ ଟିକେ କାକୁଡ଼ି ଫାକୁଡ଼ି ବି ଟିକେ ବଞ୍ଚୁଛି। ଯଦି ବି ଖାଉଛି, ତାହେଲେ ଫ୍ରିଜରୁ କାଢ଼ିକି ବାହାରେ ରଖିଦେଉଛି ରାତିରେ। ତ ବାହାରେ ରଖିଦେବା। ଗାଜର, ବିଟ୍ ଆଉ ସୁଇଟ୍ ପଟାଟୋକୁ ଏବେ ସିଝେଇଦେବା। ଓ ମାମା, ପାଣି ଦେଇକି ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ ସୁଇଟ୍ ପଟାଟୋ ମାନେ କନ୍ଦମୂଳ, ଗାଜର ଗୋଟେ ଆଉ ବିଟ୍ରୁଟ୍ ଫାଳେ। ତାକୁ ଏବେଠୁ ହିଁ ସିଝିବା ପାଇଁ ଛାଡ଼ି ଦେଉଛି। କାଲି ପାଇଁ ମୁଁ ଏଥିରେ କଳା ଚଣା ଭିଜେଇକି ରଖୁଛି। ମୋ ପାଇଁ ପଖାଳ ରଖାହେଇଛି, ଗରମ ଗରମ ପାଣି ଏଥିରେ ପୂରେଇବି ଆଉ ମାଛ ଭଜା ଖାଇବି। ଦେଖ, ମୋ ପାଇଁ ମାଛ ଭଜା ଅଛି, ତା ସହିତ ଗୋଟେ ଶାଗ ତରକାରୀ ଅଛି, ତା ସହିତ ଟିକେ ଧନିଆ ପତ୍ର, ରସୁଣ। ଆଜି ରୁଟି ଗୁଡ଼ାକ ଗୋଟେ ଗୋଟେ ଥାଳି ଭଳିଆ ଦେଖାଯାଉଛି, ପୁରା ଗୋଲ ଗୋଲ ଆଉ ଗୋଟେ ପୁରା। ଝିଅକୁ କାଢ଼ିକି ଦେଲା ପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ସମସ୍ତଙ୍କୁ ବାଢ଼ିକି ଦେଇଦେବା। ଜିନିଷ ଦେଖିବା, ବାବା ଖୋଉଛନ୍ତି ତାଙ୍କର ଭିଡ଼ିଓ କରିବି। ବା, ତମ ପିଲା ଛୁଆଙ୍କୁ ଖୁଆଇଥିଲ ନା? ବା, ତମର ପିଲା ଛୁଆଙ୍କୁ ଖୁଆଇଥିଲ ନା? ନା ବୋଉ, ବାବା କେବେ ଖୁଆଇଛନ୍ତି ତମର ଚାରି ଜଣ ପିଲା ଛୁଆଙ୍କୁ? ନାଇଁ ନା? ବାବା ଏତେ ବଦଳିଯିବେ କେବେ ଭାବିଥିଲ ତମେ ସ୍ୱପ୍ନରେ?
ବାବା କେବଳ ସଜାସଜି।
ଆଉ ମୀରାକୁ ପିଠିରେ ଶୁଆନ୍ତି। ମୀରା ପିଠିରେ ଶୋଇ ପଡେ ନା?
ସେ ଜବରଦସ୍ତ।
ହଁ।
ଝିଅ ବି ଯେମିତି ଜବରଦସ୍ତ।
ମୁଁ କହିଲି ନାଇଁ, ଏଇଟା ଟିକେ ଭିଡ଼ିଓ ରହିବା ଦରକାର।
ତାପରେ
ମୋ ଝିଅ ବଡ ହେଲେ ଦେଖିବ। ବା, ତମେ ପୁରା ନଇଁ ଗଲଣି। ମାମା, ତୁ ଆଗକୁ ଯା।
ଓଇ।
ଥାଉ ଥାଉ, ଖାଉ ଯାଇ, ଏଇଟା ଖାଇ, ଯୋଉଟା ଖାଇଦେବୁ। ମାମା ରହୁଛନ୍ତି।
ସୁନ୍ଦରୀ, ପୂର୍ବ ଜନ୍ମରେ ତୁ ବୋଧେ ମା ଥିଲୁ ଜେଜେବାପାଙ୍କର, ତୋତେ ଖୁଆଇଥିଲେ। ଏଇଟା ତୋତେ ବାପସି କରାହଉଛି, ଋଣ ପରିଶୋଧ ନା?
ହଁ, ଆଗରେ ଜଲ୍ଦି ଆଗରେ। ଏକ, ଦୁଇ, ହଁ।
ଦୁଇ, ଚାରି।
ନାଇଁ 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 ନାଇଁ।
ଏକ, ଦୁଇ, ଚାରି।
ହଁ, ଏକ, ଦୁଇ, ଚାରି। ହଁ।
ଏକ, ଦୁଇ, ଚାରି।
ଲେଖିଦବ।
ପାଖକୁ ପଳେଇବା, ହଁ।
ଦୁଇ ପଞ୍ଚା 10, ହଁ। ଦୁଇ ଛକ 12, ହଁ, ଦୁଇ ଛକ 12, ଦୁଇ ସାତା 14।
ମାମା ପାଇଁ ଆକ୍ଚୁଆଲି ଆଜି ମୁଁ ଚିକେନ ପପକର୍ନ ଆଣିଥିଲି, ତ ସେ ସେଇଟା ଟିକେ ଖାଇଥିଲା। ଯୋଉ କ୍ଷୀରସା ଯୋଉ ହେଇଥିଲା ସେଇଟା ଖାଇଛି, ତ ସେ ଅଳ୍ପ ଖାଇଲା, ଅଧା ଖାଇଲା, ଆଉ ଖାଇଲାନି। ମୁଁ ବି ଜାଣିଥିଲି ସେ ବେଶୀ ଖାଇବନି ବୋଲି। ମୁଁ ମୁହଁରେ ଏବେ ଲଗେଇଛି ବେସନ ସହିତ କ୍ଷୀର ଗୋଳେଇକି, ଟିକେ ଶୁଖିଲା ପରେ ଆକୁ ମୁଁ ବାହାର କରିଦେବି। ଭାବୁଛି ଡେଲି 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 ବେସନ ଟିକେ ଲଗେଇବି। ଚલો, ଗୁଡ୍ ନାଇଟ୍ କହିଦେବା ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଦେଖ, ଆମ ଘରେ ଏମିତି କିଛି ସ୍ପେଶାଲ ଆଜି ହେଇନି। ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ କରିଥିଲି, ପ୍ରଥମ 2 ବର୍ଷ କଥା କହୁଛି, ଅନ୍ୟମାନଙ୍କର ଭିଡ଼ିଓ ଫିଡ଼ିଓ ବହୁତ ଦେଖୁଥିଲି ମୁଁ। ଦେଖିକି ତାଙ୍କମାନଙ୍କର ଥମ୍ବନେଲ୍ ଦେଖିକି, ତାଙ୍କମାନଙ୍କର ଟାଇଟେଲ୍ ଦେଖିକି ମୋତେ ସବୁବେଳେ ଲାଗେ ଆମ ଘରେ ବି ଏମିତି କିଛି ଗୋଟେ ହୁଅନ୍ତା, ମୁଁ ଏମିତି ଛାଡ଼ିବି, ସେମିତି ଛାଡ଼ିବି। ମାନେ ସବୁବେଳେ ମୁଁ ମୌକାର ତଲାସରେ ଥାଏ। କିଛି ଗୋଟେ ହଉଛି ତ ମାନେ ସାଙ୍ଗେ ସାଙ୍ଗେ କ୍ୟାମେରା ରେକର୍ଡ। ବହୁତ ଖରାପ ଗୁଣଟା ଥିଲା ଏଇଟା ମୋର। ସମସ୍ତେ ଫେସ୍ କରିଥିବେ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବ କ୍ରିଏଟର ହେଇଥିବେ। ଏଇଟା ଗୋଟେ ହେଲ୍ଦି ସାଇନ୍ ନୁହଁ, ବହୁତ ହି ଖରାପ ସାଇନ୍ ଗୋଟେ ହେଲା। ବହୁତ ୟୁଟ୍ୟୁବର ବି ଜଣା ବି ପଡ଼ିଯାଏ ସେମାନଙ୍କର ବ୍ଲଗ ଦେଖିଲେ ଯେ ସେମାନେ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି, ପ୍ଲାନ୍ କରିକି କିଛି ଗୋଟେ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି। ସେଟା କ'ଣ ନା ସେଟା ୱାନ୍ ଟାଇପ୍ ଅଫ୍ ତମ ଉପରେ ଗୋଟେ ପ୍ରେସର ବିଲ୍ଡ ହେଇଯାଏ କି କିଛି ନା କିଛି ଗୋଟେ କରିବାର ଅଛି, ଡେଲି କିଛି ନା କିଛି ଗୋଟେ କରିବାର ଅଛି ଆଉ କରିକିନି ଗୋଟେ ଦେଖେଇବାର ଅଛି। ସେ ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରେସର। ତ ଗୋଟେ ନର୍ମାଲ ଲାଇଫ୍, ଯେମିତିକି ମୋର ଗୋଟେ ଲାଇଫ୍, ଆପଣମାନଙ୍କର ଗୋଟେ ଲାଇଫ୍, ଜରୁରୀ ନୁହଁ ସବୁଦିନ କିଛି ନା କିଛି ଗୋଟେ ୟୁନିକ୍ ହବ। ସେମିତି ସମ୍ଭବ ନୁହଁ କି ସବୁଦିନ ଗୋଟେ ୟୁନିକ୍ ରୋଷେଇ ହବ, କି ସବୁବେଳେ ହିଁ ଗୋଟେ ଭଲ ଖାଉଥିବି, ସବୁବେଳେ ହିଁ ଗୋଟେ ଭଲ ଜାଗାକୁ ଯାଉଥିବି, କି ସବୁବେଳେ ହିଁ କିଛି ଗୋଟେ ସ୍ପେଶାଲ ଫିଲ୍ ହଉଥିବ। ସେମିତି ସମ୍ଭବ କି? ସମ୍ଭବ ନୁହଁ। ଯଦି ମୁଁ ଡେଲି ବେସିସ୍ରେ ହିଁ ମାନେ କହିବି କି ମୁଁ ଚିକେନ୍ ଖାଇବି, ମଟନ୍ ଖାଇବି, ମାଛ ଖାଇବି, କି ମସଲା ତରକାରୀ କରି ଖାଇବି, କି ଚଣାଚୁଣି କରିବି, ଡେଲି ଗୋଟେ ଏମିତି ଯାତ୍ରା କରିବି, ମୋ ଦେହ ବି ତ ଅଲ୍ଟିମେଟଲି ଖରାପ ହବ, ଫ୍ୟାମିଲିର ବି ଦେହ ଖରାପ ହବ। ଦେଖ ସାଙ୍ଗମାନେ, ମୋର ଯେଉଁମାନେ ସବସ୍କ୍ରାଇବର ଅଛ, ଯେଉଁମାନେ ଏପର୍ଯ୍ୟନ୍ତ ଯାକେ ଭିଡ଼ିଓ ଦେଖୁଛ, ତାଙ୍କୁ ମୁଁ ଏତିକି କହିବି କି ଲାଇଫ୍ ଯେତେବେଳେ ସିମ୍ପଲ୍ ହେବ ଆଉ ଖାଇବା ଯେତେ ସିମ୍ପଲ୍ ହେବ, ସେତିକି ହେଲ୍ଦି ହେବ ତମ ପାଇଁ।
ଶୁଅ ମାମା, ମୋବାଇଲ ବନ୍ଦ କରେ, ଶୁଅ।
ବୋଉ ଏବେ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା।
ଇଏ
ଆମର ମଶାମାନଙ୍କୁ ଧୂପକାଠି ଦିଆହଉଛି। ଆମେ ଯେତେବେଳେ ଛୁଆ ଥିଲୁ ମଶାମାନଙ୍କୁ ଧୂପକାଠି ଦିଆହଉନଥିଲା, କିନ୍ତୁ ଆଜିକାଲି ଦବାକୁ ପଡୁଛି।
ହଁ, ଡାନ୍ସ ଅଛନ୍ତି କହିବା କଥା।
ହେଲେ ଆମେ ବି ଗୋଟେ ଲଗେଇଲେ ହୁଅନ୍ତା। ଏଇ ରୁମ୍ରେ ନା ବେଳେବେଳେ ଲାଗେ କିଛି ମାନେ ହାୱା ଯିବା ପାଇଁ ରାସ୍ତା ନାହିଁ। ଏଇ ଝରକାଟା ମୁଁ ଟୋଟାଲ ଖୋଲେନି। ମୋତେ ଲାଗୁଛି ଏସିର ସେ ଯେଉଁ ପଏଣ୍ଟଟା ଅଛି ସେଇଟାକୁ ମୁଁ ଖୋଲିକି କାଢ଼ିଦେବି, ଯାହାଦ୍ୱାରା ଟିକେ ଏୟାର ଯିବା ଆସିବା କରିବ ଆଉ ଘରଟା ରୁନ୍ଧି କୁନ୍ଧି ଲାଗିବନି। ଏସି ତ ଏବେ ଚାଲୁନି ଆମର, ଏସି ଚାଲିବ ଯାଇକି ଖରାଦିନେ। ଏବେ ତ 4 ମାସ ଆମେ ଆରାମରେ ଚଳିଯିବା ଆଉ ଏସି ବି ଦରକାର ପଡ଼ିବନି ଏ ଘରେ ଆକ୍ଚୁଆଲି। ଏ ଘରର ଗୋଟେ ଖାସ୍ କଥା କହିବି, ଏଠି ଗରମ ଲାଗିବନି ବେଶୀ। କ'ଣ ନା ଜୀବନରେ ପ୍ରଥମ ଥର ଆମେ ତଳ ଘର ନେଇଛୁ। ଖରା ଦିନେ ଏଇ ରୁମ୍ଟା ନା ଶାନ୍ତି ଲାଗିବ। କ'ଣ ନା ତଳ ରୁମ୍ ଥଣ୍ଡା ଲାଗିବ। ଉପରେ ମୁଁ ଯାଜପୁର ରୋଡ଼ରେ ଟିକେ ଅଧିକ ମାନେ ମୋତେ ଲାଗେ ଗରମ ହୁଏ ରୋଡ଼ରେ। ରୋଡ଼ ଅପେକ୍ଷା ତ ଏପଟ ସାଇଡ଼ଟା ଟିକେ ଥଣ୍ଡାଳିଆ ଜାଗା ହିଁ, ଆଉ ମାନେ ଫ୍ୟାନ୍ରେ ବି ମଜା ଆସିବ ମୋତେ ଯାହା ଫିଲ୍ ହେଉଛି ଏଇ ରୁମ୍ ଗୁଡ଼ାକ ସ୍ପେଶିଆଲି। ଆଉ ମୋ ରୁମ୍ଟା ବେଶୀ ମଜା ଆସିବ ଏଇଥିପାଇଁ, କାରଣ ଖରାଟା ପଡ଼ିବା ପାଇଁ କିଛି ବାଟ ନାହିଁ। ଛାତ ଉପରେ ଖରା ପଡ଼ିଥାନ୍ତା, କିନ୍ତୁ ଛାତ ଉପରେ ମାଲିକଙ୍କର ଘର। ଆଚ୍ଛା, ଆଗପଟେ ଖରା ପଡ଼ିଥାନ୍ତା, ଆଗପଟେ କିନ୍ତୁ ମାଲିକଙ୍କର ସିଡ଼ି ରୁମ୍ ଅଛି। ପଛପଟେ ଖରା ପଡ଼ିଥାନ୍ତା, ପଛପଟେ ଗୋଟେ ଦିୱାର ଅଛି। ହଁ, ସେପଟ ସାଇଡ଼୍ରେ ଖରା ପଡ଼ିଥାନ୍ତା, ସେପଟେ ଆମର ସିଡ଼ି ରୁମ୍ ଅଛି। ଏପଟେ ସାଇଡ଼୍ ଖରା ପଡ଼ିଥାନ୍ତା, ସେପଟେ ଆଉ ଗୋଟେ ରୁମ୍ ଅଛି। ମାନେ ପୁରା ଓହ ଅଲ୍ଟିମେଟ୍ ଜାଗା। କିନ୍ତୁ ଦୁଃଖର କଥା ହେଉଛି ଏଇଆ, ଏମିତି ଗୋଟେ ଜାଗାରେ, ସମର ସିଜନ୍ ଜାଗାରେ ଆମେ ୱିଣ୍ଟର ସିଜନ୍ଟାକୁ ବିତେଇବୁ। ତ ୱିଣ୍ଟର ସିଜନ୍ରେ ଥଣ୍ଡା ଟିକେ ଏକ୍ସଟ୍ରା ଲାଗୁଛି ଆମମାନଙ୍କୁ ଏ ଘରେ, ଆଉ ସମର ସିଜନ୍ ବେଳକୁ ମେ ବି ଆମର ଘର ହେଇସାରିଥିବ। ଜଷ୍ଟ ମାନେ ମୁଁ ଏମିତି ଆଜି ପ୍ଲାଣ୍ଟ ଯାଉଥିଲି ଗାଡ଼ି ଚଲେଇ ଚଲେଇକି, ଆଉ ଏଇ କଥାଟା ମୋ ମାଇଣ୍ଡରେ ବସିଲା। ମୁଁ କହିଲି ୟାର କେତେ ବଢ଼ିଆ ହେଇଥାନ୍ତା ଯଦି ସମର ସିଜନ୍ଟା ମୋର ଏଇଠି ବିତିଥାନ୍ତା, ପ୍ରଥମ ଥର ପାଇଁ ଆମକୁ ମାନେ ଖରାଦିନେ ଗୋଟେ ଶାନ୍ତି ମିଳିଥାନ୍ତା। ଏଇଆ ଭାବୁଥିଲି, ଜଷ୍ଟ ଭାବୁଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଚ୍ଛା, ଡୁ ଲେଟ୍ ମି ନୋ କି ଯେଉଁଟା ମୁଁ କଥା କହିଲି କି ଲାଇଫ୍ ଯେତେ ସିମ୍ପଲ୍ ହେବ ଆଉ ଖାଇବା ଯେତେ ସିମ୍ପଲ୍ ହେବ, ସେତିକି ମଣିଷର ମାଇଣ୍ଡ, ବ୍ରେନ୍ ଆଉ ଦେହ ଭଲ ରହିବ, ହେଲ୍ଦି ରହିବ। ଏଟାକୁ କେତେ ଜଣ ଆପଣମାନେ ରିଲେଟ୍ କରନ୍ତି? ଆଉ ବହୁତ ଲୋକ ତ ପ୍ରାୟତଃ ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମୋତେ ଏଇ କଥାଟା କହିବେ, କ'ଣ ଆପଣମାନେ ବି ଭାବନ୍ତି କି ଯେ ଡେଲି ଗୋଟେ କିଛି ନା କିଛି ହେଉନଥାନ୍ତା, ମୁଁ ଡେଲି ଗୋଟେ ଭିଡ଼ିଓ ପକାନ୍ତି, ଯାହା ହେଉଛି ସାଙ୍ଗେ ସାଙ୍ଗେ ଟିକେ କ୍ୟାପଚର୍ କରିଦେବା?
ତ ଏଇସବୁ ଆପଣମାନଙ୍କ ସହିତ ହେଉଛି ନା ନାହିଁ? କାରଣ ମୋ ସହିତ ହେଇଛି, କିନ୍ତୁ ମୁଁ ଏବେ ତାକୁ ଓଭରକମ୍ କରିକି ପଳେଇ ଆସିଛି। ଏବେ ମୋତେ ଏମିତି କିଛି ନୁହଁ, ବେଳେବେଳେ ଯଦି ମୁଁ କିଛି ଗୋଟେ ଏନ୍ଜୟ କରୁଛି, ଗୋଟେ ଭଲ ଜିନିଷଟା, ଦିନର କିଛି ଗୋଟେ ଏନ୍ଜୟ କରୁଛି, ତ ଏମିତି କିଛି ନୁହଁ କି ମୁଁ ମାନେ ସାଙ୍ଗେ ସାଙ୍ଗେ ମୋବାଇଲଟା କାଢ଼ିକିନି ଦୌଡ଼ୁଛି ମୋବାଇଲ ପାଖକୁ। କିନ୍ତୁ ଗୋଟେ ଟାଇମ୍ ଥିଲା ମୁଁ ଦୌଡ଼ୁଥିଲି, ଏବେ ମୁଁ ଦୌଡ଼ୁନି। ଏବେ ମୁଁ ମାନେ ଯଦି ମୋତେ ଏନ୍ଜୟ କରିବାର ଅଛି, ମୋର ବେଳେବେଳେ ମନେ ବି ନଥାଏ କି ମୋତେ ବ୍ଲଗ୍ ବନେଇବାର ଅଛି, ମୁଁ ଏନ୍ଜୟ କରିଦିଏ। ଆଉ ଯେତେବେଳେ ମୋତେ ଲାଗେ କି ହଁ, ଏଇନେ ଟିକେ ବ୍ଲଗ୍ ବନେଇବା, ମୁଁ ବନେଇଦିଏ, ଏମିତି ଟାଇପ୍ର। ଆଉ